Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯେଉଁଥିରେ କି ଅବସରପ୍ରାପ୍ତ କର୍ମଚାରୀଙ୍କର ଯେଉଁ ଗ୍ରାଚୁଟିକୁ ବୃଦ୍ଧି କରାଯାଇଛି। ଯେତେବେଳେ କର୍ମଚାରୀ ଜଣେ 25-30 ବର୍ଷ କାର୍ଯ୍ୟ କରେ, ଯେତେବେଳେ ଅବସର ନିଏ, ସେତେବେଳେ ତାକୁ ପେନସନ୍ ସହିତ ମଧ୍ୟ ଗ୍ରାଚୁଟି ପ୍ରଦାନ କରାଯାଏ। ତ ସେ ଗ୍ରାଚୁଟି ବୃଦ୍ଧି କରିଛନ୍ତି ସରକାର। ତବେ ଆମେ ସେ ବିଷୟରେ ଆଲୋଚନା କରିବା, ଯେଉଁଟାକି ଜାନୁଆରୀ ରୁ ପିଛିଲା ଭାବେ ଲାଗୁ ହେବ ଏବଂ କର୍ମଚାରୀମାନେ ନିହାତି ଏହାର ଲାଭ ପାଇବେ। ତ ସେ ବିଷୟରେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଶିକ୍ଷକଙ୍କ ଗ୍ରାଚୁଟି 7.5 ଲକ୍ଷକୁ ବୃଦ୍ଧି। ଅର୍ଥାତ୍ ଯେଉଁ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ସେମାନଙ୍କ ଗ୍ରାଚୁଟିକୁ 7,50,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯେଉଁଥିରେ କି ଆମେ ଦେଖିବା, ଏଠି ଦେଖନ୍ତୁ, ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହେବ। ଯେଉଁଟା ପିଛିଲା ଭାବେ ଆପଣଙ୍କୁ ଜାନୁଆରୀ 1ରୁ ଏଠି ଲାଗୁ ହେବ ବୋଲି ମଧ୍ୟ ଲେଖା ହେଇଛି। ପିଛିଲା ଭାବରେ ଆପଣଙ୍କୁ ମିଳିବ। ତ ସେଇ ଅନୁସାରେ ଦେଖିବା, ରାଜ୍ୟ ସରକାର ଯେଉଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁଟା ଅନୁଦାନ ପ୍ରାପ୍ତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ତା ସହିତ ମହାବିଦ୍ୟାଳୟ ଯେଉଁ ଶିକ୍ଷକ ଅଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆଗରୁ ଅନେକ ବର୍ଷ ଧରି ଚାକିରି କଲା ପରେ ଯେତେବେଳେ ଅବସର ନେଉଥିଲେ, ସେମାନେ ବହୁତ କମ୍ ଗ୍ରାଚୁଟି ପାଉଥିଲେ। କିନ୍ତୁ ଏବେ ସରକାର ତାକୁ ସେ ଗ୍ରାଚୁଟି ପରିମାଣକୁ ବୃଦ୍ଧି କରିଛନ୍ତି, ଯେଉଁଥିରେ କି ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଶିକ୍ଷକ ଏବଂ କର୍ମଚାରୀଙ୍କର ଗ୍ରାଚୁଟିକୁ ବୃଦ୍ଧି କରିଛନ୍ତି ସରକାର। ଆଗରୁ ଯେଉଁ 5 ଲକ୍ଷ ଟଙ୍କା ପାଉଥିବା ବେଳେ, ସେମାନେ ଆଗରୁ 5 ଲକ୍ଷ ଟଙ୍କା ଗ୍ରାଚୁଟି ପାଉଥିଲେ, କିନ୍ତୁ ଏବେ 7,50,000 ଟଙ୍କାର ଗ୍ରାଚୁଟି ପାଇବେ, ଯେଉଁଟାକି ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତ ଏହାକୁ ପିଛିଲା ଭାବେ ଜାନୁଆରୀ 1 ତାରିଖରୁ ଲାଗୁ କରାଯିବ ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି। ଏ ନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ବିଜ୍ଞପ୍ତି ପ୍ରକାଶ ପାଇଲା ମାନେ ଆପଣଙ୍କର ଗ୍ରାଚୁଟି ସମସ୍ତଙ୍କ ପାଇଁ ଲାଗୁ ହେଲା। ଏଥିରେ କୁହାଯାଇଛି ଯେ ଓଡ଼ିଶା ଅନୁଦାନ ଶିକ୍ଷା ପ୍ରତିଷ୍ଠାନ ଯେଉଁଗୁଡ଼ାକ ରହିଲା, ଓଡ଼ିଶାର ଯେଉଁ ଅନୁଦାନ ପ୍ରାପ୍ତ ଅନୁଦାନ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଯେଉଁ କର୍ମଚାରୀ ଅଛନ୍ତି ଏବଂ ଶିକ୍ଷକ ଅଛନ୍ତି, ତ ଅବସରପ୍ରାପ୍ତ ସୁବିଧା ରୁଲ୍ ଯେଉଁ ଅନୁସାରେ, ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ ରୁଲ୍ ଅନୁସାରେ 1981 ଯେଉଁ ଅଛି ଅନୁଯାୟୀ, ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷା ପ୍ରତିଷ୍ଠାନର ଯେଉଁ କର୍ମଚାରୀ ରହିଲେ, କର୍ମଚାରୀଙ୍କ ମୃତ୍ୟୁକାଳୀନ ଓ ଅବସରକାଳୀନ ଯେଉଁ ଗ୍ରାଚୁଟିକୁ ସରକାର ବୃଦ୍ଧି କରିଛନ୍ତି। ଏବଂ ଏଇଟା ଗୋଟେ କହିପାରିବା ଆମେ ଖୁସି ଖବର ବୋଲି, କାରଣ ଆଗରୁ ଯେଉଁ କର୍ମଚାରୀମାନେ 5 ଲକ୍ଷ ଟଙ୍କାର, ମାତ୍ର 5 ଲକ୍ଷ ଟଙ୍କାର ଗ୍ରାଚୁଟି ପାଉଥିଲେ। କାହିଁକିନା ଜଣେ କର୍ମଚାରୀ ଯେତେବେଳେ 25-30 ବର୍ଷ କାର୍ଯ୍ୟ କରେ, 25ରୁ 30 ବର୍ଷ କାର୍ଯ୍ୟ କରେ କିମ୍ବା 35 ବର୍ଷ କାର୍ଯ୍ୟ କରେ, ସେ ଯେତେବେଳେ ଅବସର ନିଏ, ତାର ଯେଉଁ ଗ୍ରାଚୁଟି ଟଙ୍କା ଅଛି, ଗ୍ରାଚୁଟି ଟଙ୍କାଟା ତାର ଅବସର ପରେ ତାର ବିନିଯୋଗ ହେଇଥାଏ। ସେ ତାର ସୁବିଧାରେ ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ବଞ୍ଚିବାରେ ଅବସରପ୍ରାପ୍ତ କର୍ମଚାରୀକୁ ସାହାଯ୍ୟ କରିଥାଏ। ପେନସନ୍ ମଧ୍ୟ ତାକୁ ସାହାଯ୍ୟ କରିଥାଏ। ସେଇ ହିସାବରେ ଗ୍ରାଚୁଟି ଆଗରୁ ଯେଉଁ 25-30 ବର୍ଷ କାର୍ଯ୍ୟ କଲା ପରେ ସେମାନେ ମାତ୍ର 5 ଲକ୍ଷ ଟଙ୍କାର ଗ୍ରାଚୁଟି ପାଉଥିଲେ। ତ ଏବେ ହଜାର ହଜାର ଯେଉଁ କର୍ମଚାରୀ ଏବଂ ଶିକ୍ଷକ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ଗ୍ରାଚୁଟି ପରିମାଣକୁ ରାଜ୍ୟ ସରକାର 5 ଲକ୍ଷ ଟଙ୍କାରୁ ବୃଦ୍ଧି କରି 7,50,000 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯେଉଁଟାକି ପିଛୁଲା ଭାବେ ଲାଗୁ ହେବ। ତ ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।